ସମଲେଇ ପ୍ରକଳ୍ପ ଲାଗି ଭୂମି ପୂଜନ ହେଇଛେ। ଶୁକ୍ରବାର ଇ ଭୂମି ପୂଜନ ଉତ୍ସବ କରାଯାଇଥିଲା, ଯେନ୍ଥିରେ କାମ ନେଇଥିବା ଠିକାସଂସ୍ଥା ସାଙ୍ଗେ ଦୁସରା ଅଧିକାରୀମାନେ ଯୋଗ ଦେଇଥିଲେ। ସ୍ଥାନୀୟ କମଲି ବଜାରଠାନେ ହୋମଯଜ୍ଞ ହେଇକିରି ଭୂମି ପୂଜନ ଉତ୍ସବ କରାଯାଇଥିଲା। ଇତାର ଉତାରୁ କାମର ଶୁଭାରମ୍ଭ ହେଇଛେ।
ଆରମ୍ଭ କରିଛୁ କାର୍ଯ୍ୟ। ଆପଣ ଯେମିତି ଜାଣିଛନ୍ତି, ବିଭିନ୍ନ ଏରିଆର ଯେଉଁ ପ୍ଲାନିଂ ହେଇଥିଲା, ସେ ପ୍ଲାନ୍ ହିସାବରେ ସବୁ ଆର୍କିଟେକ୍ଚରାଲ ଡ୍ରଇଂଠୁ ଆସିକି ଆମର ଏଣ୍ଟାୟାର ଡିଜାଇନ୍ ସବୁ ଆସିଯାଇଛି। ତେଣୁ ଏବେ ଆମେ ବିଭିନ୍ନ ଜାଗାରେ ସିଚୁଏସନ୍କୁ ଦେଖିକି କାମ ଆରମ୍ଭ କରୁଛୁ। ବିଭିନ୍ନ କମ୍ପୋନେଣ୍ଟ ଅଛି ପ୍ରୋଜେକ୍ଟର, ରିଭର ଫ୍ରଣ୍ଟ ଅଛି, ହେରିଟେଜ୍ କରିଡର ଅଛି, ତା ଛଡ଼ା ୱାଚ୍ ଟାୱାର ଅଛି। ଏସବୁ ଗୁଡ଼ିକୁ ଆମେ ଗୋଟେ ପ୍ଲାନ୍ ବନେଇଛୁ ଏବଂ ପ୍ଲାନ୍କୁ ବିଧିବଦ୍ଧ ଭାବରେ ଆମେ ଆରମ୍ଭ କରିବା। ଏଇଟା ଆମର ଏ ଯେଉଁ ଆମର ମା ସମଲେଇ ପ୍ରୋଜେକ୍ଟ ଯେଉଁଟା ଅଛି, ସେ ପ୍ରୋଜେକ୍ଟର ବିଭିନ୍ନ କାମ ଯେଉଁ ଆରମ୍ଭ ହେବ, ତା ପାଇଁ ଏଇଟା ଗୋଟେ ଆଜି ପୂଜା ରଖାହେଇଥିଲା ଏବଂ ଏହା ଗୋଟେ ଅସ୍ପିସିୟସ୍ ଜିନିଷ, ତାକୁ ନେଇକି ଆମେ ଆଜିକୁ ଆରମ୍ଭ କରୁଛୁ।
ମନ୍ଦିରର ସୌନ୍ଦର୍ଯ୍ୟକରଣ ସାଙ୍ଗେ ଉନ୍ନତିମୂଳକ କାମ ହେବା ଆଗକେ। ଇ ଯୋଜନାନେ ମହାନଦୀ ଘାଟର ଉନ୍ନତିକରଣ, କ୍ଲକ୍ ରୁମ୍, ମାର୍କେଟ କମ୍ପ୍ଲେକ୍ସ, ମନ୍ଦିର ଚତୁଃପାର୍ଶ୍ୱନେ ଗେଟ୍ ତିଆର କାମ ହେବା। ସମଲେଇ ପୀଠର ବିକାଶ ଲାଗି ମୁଖ୍ୟମନ୍ତ୍ରୀ 450 କୋଟି ଟଙ୍କାର ଅନୁଦାନ ଘୋଷଣା କରିଛନ୍। ପୁରୀ ଶ୍ରୀମନ୍ଦିର ତଥା ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଲେଖେନ୍ ସମଲେଇ ମନ୍ଦିରର ବିକାଶ କାମ ଲାଗି ରାଜ୍ୟ ସରକାର ଏ ଅନୁଦାନ ଦେଇଛନ୍। ଆଇବାର ଦିନେ ସମଲେଇ ମନ୍ଦିରକେ ବି ଆହୁରି ସୁନ୍ଦର କରାଯିବା, ଯେନ୍ଥିର୍ ଲାଗି ଇହାଦେନୁ ଏସବୁ କାମ କରାଯାଉଛେ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଜୁହାର।